ବ୍ୟକ୍ତି ଶାଶ୍ୱତ ନୁହେଁ, ବ୍ୟକ୍ତିତ୍ୱ ଶାଶ୍ୱତ। ସେଇଭଳି ଜୀବନ ଶାଶ୍ୱତ ନୁହେଁ, ବିଚାର ଶାଶ୍ୱତ। କହିବାର ତାତ୍ପର୍ଯ୍ୟ ଏହିକି ଯେ, ଏବଂ ମୁଁ କାହିଁକି କହୁଛି ଏ କଥା ଆପଣମାନେ ତ ବୁଝିପାରୁଥିବେ, ଆମର ଢେଙ୍କାନାଳ ମାଟିର ସେଇ ସୁଯୋଗ୍ୟ ସନ୍ତାନ ଯିଏକି 25,000ରୁ ଉର୍ଦ୍ଧ୍ୱ ପକ୍ଷୀମାନଙ୍କ ପାଇଁ ମାଟି ପାତ୍ରରେ ନିଜ ଖର୍ଚ୍ଚରୁ ଜଳ ଯୋଗାଇ ଏବେ ପୁରା ବିଶ୍ୱରେ ଚର୍ଚ୍ଚା ଅଛନ୍ତି।
ଖରା ଦିନେ ପାଣି ପାଇଁ ଡହଳ ବିକଳ ପକ୍ଷୀଙ୍କ ସେବାରେ ଲାଗିଥାନ୍ତି ଢେଙ୍କାନାଳର ଯୁବକ ଶୁଭ୍ରାଂଶୁ ଶତପଥୀ। ତେଣୁ ତାଙ୍କୁ ତୁଷାର୍ତ୍ତ ପକ୍ଷୀଙ୍କ ସାଥୀ ବୋଲି କୁହାଯାଏ। ଆଧୁନିକ ଯୁଗରେ ମାଳମାଳ କଂକ୍ରିଟ ଜଙ୍ଗଲ ଯୋଗୁଁ ଅସହ୍ୟ ତାତିରେ ଅସ୍ତବ୍ୟସ୍ତ ଜନଜୀବନ। ଅସହ୍ୟ ତାତି ଯୋଗୁଁ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଥିବା ବେଳେ ଶୁଭ୍ରାଂଶୁ କିନ୍ତୁ ପକ୍ଷୀଙ୍କ ସେବାରେ ନିଜକୁ ନିୟୋଜିତ କରିଥାନ୍ତି। ପକ୍ଷୀଙ୍କ କଷ୍ଟକୁ ଅନୁଭବ କରି ନିଜସ୍ୱ ଖର୍ଚ୍ଚରେ ଘରର ଛାତ, ଅଗଣା, ବଗିଚା ଓ ଜଙ୍ଗଲରେ ମାଟି ପାତ୍ରରେ ସେମାନଙ୍କ ପାଇଁ ଜଳ ଯୋଗାଉଛନ୍ତି ଶୁଭ୍ରାଂଶୁ। ଆଜି ପର୍ଯ୍ୟନ୍ତ 25,000ରୁ ଅଧିକ ମାଟି ପାତ୍ରରେ ପକ୍ଷୀମାନଙ୍କ ପାଇଁ ଜଳ ଯୋଗାଉଥିବା ଶୁଭ୍ରାଂଶୁଙ୍କୁ ମିଳିତ ଜାତିସଂଘ ପକ୍ଷରୁ ୟୁଏନ୍ ଏନଭାୟରମେଣ୍ଟ ସମ୍ମାନରେ ସମ୍ମାନିତ କରାଯାଇଛି। ନିଜେ ପରିବେଶ ସୁରକ୍ଷା ଦିଗରେ କାମ କରୁଥିବା ବେଳେ ସେ ସର୍ବଦା ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏ ଦିଗରେ ସଚେତନ କରୁଛନ୍ତି। ଶୁଭ୍ରାଂଶୁଙ୍କ ବାପା ଉଦୟନାଥ ଶତପଥୀ ଜଣେ ଅବସରପ୍ରାପ୍ତ ଜିଲ୍ଲା ବନଖଣ୍ଡ ଅଧିକାରୀ ହୋଇଥିବା ବେଳେ ମା ରାଜଲକ୍ଷ୍ମୀ ଶତପଥୀ ଜଣେ ଗୃହିଣୀ। ତେବେ ଉଭୟ ପରିବେଶ ପ୍ରତି ଥିବା ଦୁର୍ବଳତା ତାଙ୍କ ସାନପୁଅ ଶୁଭ୍ରାଂଶୁଙ୍କ ନିକଟରେ ପ୍ରତିଫଳିତ ହୋଇଛି।
ମୋ ବାପା ଜଣେ ଅବସରପ୍ରାପ୍ତ ବନ ବିଭାଗ ଅଧିକାରୀ। ତ ବାଲ୍ୟକାଳ ଆମ ବିଶେଷ କରି ଜଙ୍ଗଲ ଭିତରେ ହିଁ କଟିଛି। ପୋଲିସ ଫରେଷ୍ଟ ରିଜର୍ଭ ଭିତରେ ଆମର କ୍ୱାର୍ଟର ଗୁଡ଼ିକ ରହିଥାଏ। ତ ଆମେ ଯେତେବେଳେ ସେଇଠି ପଶୁ ପକ୍ଷୀ ଇଏ ସିଏ ସବୁ ବାରମ୍ବାର ଆମ ଘର ପାଖକୁ ମଧ୍ୟ ଆସିଥାନ୍ତି। ଆମ ଅଗଣା ପାଖରେ ଗୋଟେ ଛୋଟ ମାଟି ପାତ୍ର ଥାଏ, ଯେଉଁଠିକି ମୋ ମା ନେଇକିନା ପାଣି ଦିଅନ୍ତି। ମୁଁ ତାଙ୍କ ସହିତ ଯାଏ ଚାଲିକି, ସେ ପାଣି ଦେଇକିନା ସେଇଠୁ ପଳେଇ ଆସନ୍ତି। ମୁଁ ସେଇଠି ବସିଥାଏ, ଦୂରରେ ଥାଇକିନା ଦେଖେ ବିଭିନ୍ନ ପ୍ରକାର ଚଢ଼େଇମାନେ ଆସୁଛନ୍ତି, କିଚିରି ମିଚିରି ସାଉଣ୍ଡ କରିନା ସେଇଠି ପାଣି ପିଉଛନ୍ତି। ଯେଉଁ ପକ୍ଷୀମାନଙ୍କୁ ଏବେ ଆମେ ବିଶେଷ କରି ଦେଖିବାକୁ ପାଉନେ, ସେ ପକ୍ଷୀ ଗୁଡ଼ିକ ଆମ ଘରେ ଆସିକିନା ପାଣି ପିଉଥିଲେ। ଯେତେବେଳେ ଆମେ କ୍ୱାର୍ଟର ଛାଡ଼ିକିନା ଟାଉନ୍ ଏରିଆକୁ ଆସିଲୁ, ଦେଖିଲୁ ଯେ ଏଠି ଗୋଟେ କଂକ୍ରିଟର ଜଙ୍ଗଲ ସୃଷ୍ଟି ହେଇଛି। ଯେଉଁ ସହର ଭିତରେ ଯେଉଁ ଜଳାଶୟ ଗୁଡ଼ିକ ଥିଲା, ବିଶେଷ କରି ଖରାଦିନେ ତାହା ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହୋଇଯାଇଛି। ତ ପାଣି ଅଭାବରୁ ପକ୍ଷୀମାନେ ବେଶୀ ବାଟ ଉଡ଼ିକି ଯାଇପାରନ୍ତିନି, ଯାହାଫଳରେ ତାଙ୍କର ମୃତ୍ୟୁ ଅଧିକ ଘଟିଥାଏ। ବର୍ଷା ଏବଂ ଶୀତ ଦିନ ତୁଳନାରେ ଅଧିକା ଦେଖିଥିବେ, ଖରାଦିନ ପକ୍ଷୀଙ୍କ ମୃତ୍ୟୁ ସଂଖ୍ୟା ଅଧିକା ରହିଥାଏ। ତ ସେଇ ହାରଟାକୁ କେମିତି ବନ୍ଦ କରାଯାଇପାରିବ, କେମିତି କମାଯାଇପାରିବ, ସେ ନେଇକିନା ଗୋଟେ ଇନିସିଏଟିଭ୍ ଆମେ ଆରମ୍ଭ କରିଥିଲୁ।
ସାମ୍ବାଦିକତାରେ ମାଷ୍ଟର ଡିଗ୍ରୀ କରିଥିବା ଶୁଭ୍ରାଂଶୁ ଅଧିକ ବେତନ ପାଉଥିବା ଚାକିରି ଛାଡ଼ି ଏବେ ପକ୍ଷୀଙ୍କ ପ୍ରେମରେ ବିମୋହିତ। କେବଳ ଏତିକି ନୁହେଁ, ସହରାଞ୍ଚଳରେ ନୂତନ ଜଙ୍ଗଲ ସୃଷ୍ଟି ତଥା ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା, ପ୍ଲାଷ୍ଟିକ୍ ବର୍ଜନ କରିବା ଓ ଏକ ମାନବ ଶୃଙ୍ଖଳ ତିଆରି କରିବା ଦିଗରେ ମଧ୍ୟ ସେ ବର୍ଷ ତମାମ କାର୍ଯ୍ୟ କରନ୍ତି।
ଡେରି ଲିନିୟର୍ସ ବିଶେଷ କରି 2006-8ରୁ ଆରମ୍ଭ ହେଇଛି। ଆମେ ମାଟି ପାତ୍ର ନେଇକି ଯାଉ। ମାଟି ପାତ୍ର ଏଇଥିପାଇଁ ନିଆଯାଏ, କ'ଣ ପାଇଁ ନା ସେଥିରେ ପାଣିଟା ଥଣ୍ଡା ରୁହେ ଏବଂ ଶିକାରୀର ଆସର ନଥାଏ ବୋଲି ସେମାନେ ଭାବିଥାନ୍ତି। ମାଟି ପାତ୍ର ନେଇକିନା ଆମେ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଯାଉ, ଏନଜିଓକୁ ଯାଉ, ବିଭିନ୍ନ ସୋସାଇଟିକୁ ଯାଉ, ବିଭିନ୍ନ ସ୍କୁଲ, କଲେଜ, ୟୁନିଭର୍ସିଟିକୁ ଯାଉ। ସେଠାରେ ପିଲାଙ୍କୁ, ଅଭିଭାବକମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଥାନ୍ତି ତାଙ୍କୁ ବୁଝାଉ ଯେ ଖରାଦିନ ପାଇଁ ପକ୍ଷୀମାନେ କେମିତି ଡହଳ ବିକଳ ହୁଅନ୍ତି ପାଣି ପାଇଁ, ଏବଂ ଆମେ ଯଦି ଛାତ ଉପରେ ଏଇ ମାଟି ପାତ୍ରଟିକୁ ରଖୁଛେ, ପକ୍ଷୀମାନେ ଆସିକିନା ସେଠି ପାଣି ପିଉଛନ୍ତି, ତାଙ୍କର ଜୀବନଟିକୁ ଆମେ ରକ୍ଷା କରୁଛେ।
ତା ସହ ଏଭଳି ବିଷୟବସ୍ତୁକୁ ନେଇ ସେ ପ୍ରାମାଣିକ ଚଳଚ୍ଚିତ୍ର ପ୍ରସ୍ତୁତ କରିଛନ୍ତି।
2019ରେ ପ୍ଲାଷ୍ଟିକ୍ ବର୍ଜନ ପାଇଁ 5 କିଲୋମିଟରର ମାନବ ଶୃଙ୍ଖଳ ତିଆରି କରି ସେ ବିଶ୍ୱ ପରିବେଶ ହିରୋ ଭାବରେ ମିଳିତ ଜାତିସଂଘ ପକ୍ଷରୁ ସମ୍ମାନ ପାଇଥିଲେ। ଚଳିତ ବର୍ଷ ମଧ୍ୟ ଢେଙ୍କାନାଳର ଯୁବ ପରିବେଶବିତ୍ ଶୁଭ୍ରାଂଶୁକୁ ଭୁବନେଶ୍ୱରରେ ଆୟୋଜିତ ଆର୍ଟ ଅଫ୍ ଗିଭିଂ ନବମ ବାର୍ଷିକ ସମାରୋହରେ ସମ୍ମାନିତ କରାଯାଇଛି। ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କୁ ବାର୍ଡ ମ୍ୟାନ୍ ଭାବେ ସମ୍ବୋଧିତ କରିବା ସହ ପରିବେଶ ସୁରକ୍ଷା ଲାଗି ତାଙ୍କ ଅବଦାନକୁ ଭୂୟସୀ ପ୍ରଶଂସା କରିଥିଲେ। ପରିବେଶ ବନ୍ୟପ୍ରାଣୀଙ୍କ ସୁରକ୍ଷା ବାର୍ତ୍ତା ନେଇ ମୁମ୍ବାଇ, ଚେନ୍ନାଇ, କୋଲକାତା, ପୁନେ ସମେତ ରାଜ୍ୟର 25ଟି ଜିଲ୍ଲାରେ ସେ କାମ କରିଛନ୍ତି। ବିଭିନ୍ନ ସ୍କୁଲ, ସ୍ୱେଚ୍ଛାସେବୀ ସଂସ୍ଥାକୁ ପକ୍ଷୀଙ୍କ ପାଇଁ ପାଣି ବ୍ୟବସ୍ଥା କରିବାକୁ ମାଟି ପାତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଶୁଭ୍ରାଂଶୁ କୁହନ୍ତି, ଆଗାମୀ ଦିନରେ ସେ ଆହୁରି 50,000 ମାଟିପାତ୍ର ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଏବଂ ସହରାଞ୍ଚଳରେ କିପରି ଭୂତଳ ଜଳକୁ ସଂଗୃହୀତ କରିହେବ ସେ ଦିଗରେ ମଧ୍ୟ ସେ କାମ କରି ସମାଜକୁ ସଚେତନ କରିବେ ବୋଲି ଆଶା ରଖିଛନ୍ତି। ଏ ସଂକ୍ରାନ୍ତରେ ଶୁଭ୍ରାଂଶୁ କୁହନ୍ତି, ପରିବେଶ ସୁରକ୍ଷିତ ହେଲେ ସମଗ୍ର ଜୀବଜଗତ ସୁରକ୍ଷିତ ରହିବ।
ତେବେ ଶୁଭ୍ରାଂଶୁଙ୍କ ଭଳି ଯଦି ପ୍ରତ୍ୟେକ ମାନବ ସମାଜ ପରିବେଶ ପ୍ରତି ଯତ୍ନବାନ ହୁଅନ୍ତେ, ତେବେ ପରିବେଶ ସୁରକ୍ଷିତ ରହିବା ସହିତ ଆଗାମୀ ଭବିଷ୍ୟତ ସୁରକ୍ଷିତ ରହିବ ବୋଲି ଅନେକ ପରିବେଶବିତ୍ମାନେ ମତ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ଗୋପବନ୍ଧୁ ବାରିକଙ୍କ ରିପୋର୍ଟ, freetospeak.in।